ଯୁକ୍ତିକୁ ଆମେ ତଳ ସ୍ତରରେ ବୁଝେଇ ପାରୁନୁ, ଆଦୌ ବୁଝେଇ ପାରୁନୁ ଯେ ଓଡ଼ିଶାରେ କାହିଁକି ନ ଦିଆଯିବ। ଯଦି ସେଇଟା ନ ଦିଆଯାଉଛି, ତାହେଲେ ବେସିକ୍ ଲେବୁଲଟା କାହିଁକି 2800 ନ ହେବ? ଆମେ ବୁଝେଇ ପାରୁନୁ। 60,000 ଶିକ୍ଷକ, 11, 12, 13, 15, 18 ବ୍ୟାଚ୍, ବର୍ତ୍ତମାନ ଆମେ ତଳ ସ୍ତର ଯାଇ ବୁଝେଇ ପାରୁନୁ। ଆଉ ଯୋଉ ବଡ଼ ଭାଇମାନେ 1 ମସିହାରୁ ଆସିଛନ୍ତି ବା ଯୋଉ ସ୍ତରରେ ପହଞ୍ଚଛନ୍ତି, ସେମାନେ ଚିନ୍ତା କରୁଛନ୍ତି ଯଦି ଆମେ ସବୁ ଦାବି ଗୁଡ଼ିକ ଠିକ୍ ଢଙ୍ଗରେ ନେବା ବା ନ ନେଇପାରିବା, ତାହେଲେ ଆମ ଯୋଉ ଆନ୍ଦୋଳନକୁ ଆହ୍ୱାନ ଦେଇଛୁ ସେ ଆନ୍ଦୋଳନଟା ସଫଳ ହେଇପାରିବ ନାହିଁ। ତେଣୁ ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କେନ୍ଦ୍ରୀୟ ହାର ଦରମାର କଥା ରହିଛି, 2800ରୁ ଆମ ସଂଘ ବର୍ତ୍ତମାନ ପଛକୁ ଘୁଞ୍ଚି ପାରୁନାହିଁ। 6ଟା ନୋସନାଲ ଇନକ୍ରିମେଣ୍ଟ କଥା ଏବଂ 6 ବର୍ଷ ଆଡିସନ କଥା, ଏ କଥାରେ ସରକାର ଆମକୁ ଉପସ୍ଥାପନ କରୁଛନ୍ତି ଯେ ଆପଣମାନଙ୍କୁ ବଜେଟ 2500 କୋଟି ଯାଉଛି, 2400 କୋଟି ଯାଉଛି, ଆମେ ଏଇଟା ଦେବା ସମ୍ଭବ ହେଇପାରୁନି। ଖାଲି ଆପଣମାନେ ଆପଣଙ୍କ କଥା କହୁଛନ୍ତି ନାହିଁ, ସମସ୍ତଙ୍କ କଥା ଆମକୁ ଦୂରଦୃଷ୍ଟି ରଖିବାକୁ ପଡୁଛି। ତାହେଲେ ଏଇ ତର୍ଜମା ଭିତରେ ଆମକୁ 2.5 ମାସ ପାସ୍ କରିଯାଇଛି। ଆମେ ବି ଯାଉଛେ ଏବଂ ଧନ୍ୟବାଦ ଦେବି ଅମିୟ ଭାଇ ମଧ୍ୟ, ତାଙ୍କର ବାରମ୍ବାର, ଦ୍ୱିବେଦୀ ଭାଇ ମଧ୍ୟ ବାରମ୍ବାର ସରକାରଙ୍କ ପାଖକୁ ଯାଉଛନ୍ତି। ଆମେ ଗୋଟିଏ ଟେବୁଲରେ ଦେଉଛେ। ତେଣୁ ଇଏ ଯୋଉ ଲଢ଼େଇଟା ବର୍ତ୍ତମାନ ସୁଦ୍ଧା ଚାଲିଛି, ସିଏ ଗୋଟେ ନିର୍ଯାସରେ ପହଞ୍ଚି ପାରୁନି। ସରକାରଙ୍କ ପାଖରେ ଆମେ ଏକ ରହିବା, ସଂଘ ଏକ ରହିବା, ଏ ଡିମାଣ୍ଡକୁ ସରକାର ପରେ ଆଣିବା, ଇଏ ବର୍ତ୍ତମାନ ସୀମାହୀନ ଅବସ୍ଥାରେ ଭୁଲି ଯାଉଛି। ଆମେ ବି ଆଶାହୀନ ଅବସ୍ଥାରେ ସମସ୍ତେ ଅଛୁ। ଶିକ୍ଷକ ଟିକେ ତଳ ସ୍ତରରେ ପଚାରୁଛି, କ'ଣ ହେଲା ଆଜ୍ଞା, ଆନ୍ଦୋଳନ କଲେ 2.5 ମାସ, କ'ଣ ହେଲା ଆଜ୍ଞା? ଆମେ ପୁଣି ପୁନର୍ବାର ଆନ୍ଦୋଳନକୁ ଯିବୁ, ମାସ୍ ଲିଭ୍ କରିବୁ, ଘେରାଉ କରିବୁ, ଛାଡ଼ିବୁନି, ଜଳାଞ୍ଜଳି ଦେବୁ, ରାଲି କରିବୁ, ଠେଲିବୁ, ଏ କଥାକୁ ଆମେ ମଧ୍ୟ ଉତ୍ତର ଦେଇପାରୁନାହିଁ। ତାହେଲେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ପୁଣି ଆମେ ଗୋଟେ ବୈଠକ କରିଥିଲୁ। ଆମ ସାଥିରେ ଶିକ୍ଷା ଶାଖା ଆସୋସିଏସନ ମାନେ ସାମିଲ ହେଇଛନ୍ତି। ଅଜୟ ଭାଇକି ବି ନିମନ୍ତ୍ରଣ କରାଯାଇଥିଲା ମିଳିତ ମଞ୍ଚ ତରଫରୁ, ଆମେ ଦ୍ୱିବେଦୀ ଭାଇକି ବି ନିମନ୍ତ୍ରଣ କରିଥିଲୁ। ଯାହା ବି ହଉ, ଦ୍ୱିବେଦୀ ଭାଇ ଆମକୁ ବାର୍ତ୍ତା ଦେଇଥିଲେ, ତମେ ସତରେ ବୈଠକ କର। ଅମିୟ ଭାଇ ବାର୍ତ୍ତା ଦେଇଥିଲେ, ସତରେ ବୈଠକ କର, 19ରେ ଆମର ତମେ ଆସ, 19ରେ ଆମ ଶିକ୍ଷକ ଭବନ ଭିତରେ ଆମେ ବସିବା, ଗୋଟେ ନିର୍ଯାସରେ ଆମେ ପହଞ୍ଚିବା। ଓଡ଼ିଶା ଏକ। ଆମେ କେବେ ବି ଓଡ଼ିଶା ଏକ ହବା କୁ ସବୁବେଳେ ଆମେ ଚାହୁଁ। ଆମେ ଚାହୁଁଛୁ ଗୋଟିଏ ମଞ୍ଚ ହଉ, ଗୋଟିଏ ସଂଘ ହଉ, ସରକାର ପାଖକୁ ଆମେ ଯିବା, ଯୋଉଟା ଅମିୟ ଭାଇ ବର୍ତ୍ତମାନ ଭାଷଣ ଥିଲେ। ମୁଁ ବହୁତ ଖୁସି ଯେ ଓଡ଼ିଶା ଏକ ହବ, ଆମେ ସରକାରଙ୍କ ପାଖରେ ଆମ ଶିକ୍ଷକର ଯୋଉ ନ୍ୟାଯ୍ୟ ଦାବିଟାକୁ ଆମେ ନେଇ ଠିଆ କରିବା, ସେଠି ପହଞ୍ଚିବା। ଆମେ ଯେ କମ୍ପ୍ରମାଇଜ କରିପକେଇବା ଯେ ସରକାର ଏଇଟା ଚାହୁଁଛନ୍ତି, ଆମେ ସେଥିରେ ରାଜି ଅଛୁ, ଏତିକି ହେଲେ ଚଳିଯିବ, ବର୍ତ୍ତମାନ କରିବା, ସେ ସ୍ଥିତିରେ ବର୍ତ୍ତମାନ ଶିକ୍ଷକମାନେ ନାହାନ୍ତି। ମୁଁ ଏଇଟା ହୃଦବୋଧ କରୁଛି ଏବଂ ସାଧାରଣ ଶିକ୍ଷକ ମଧ୍ୟ କହୁଛି, ଏ ସ୍ଥିତିରେ ଆମେ ମୋଟେ ନାହୁଁ। ତେଣୁ ସେଇ କଥାକୁ ନେଇ ଆମେ ଏକ ହେବାରେ କିଛି ବି ଅସୁବିଧା ନାହିଁ, ଆମେ ରାଜି ଅଛୁ। ଅମିୟ ଭାଇ, ଦ୍ୱିବେଦୀ ଭାଇ ଆନ୍ଦୋଳନ ଆହ୍ୱାନ ଦିଅନ୍ତୁ, ଆମର ମିଳିତ ମଞ୍ଚର ଲକ୍ଷେ ଶିକ୍ଷକ ଆପଣଙ୍କ ସାଥିରେ ଯିବେ। ଏ ସଭାରୁ ମୁଁ ସେ ବାର୍ତ୍ତା ଦଉଛି, ଏ ସଭାରୁ ମୁଁ ବାର୍ତ୍ତା ଦଉଛି। ଦ୍ୱିତୀୟ ଡେଟ୍ରେ ଆପଣ ଆହ୍ୱାନ ଦିଅନ୍ତୁ, ସରକାର ସହିତ ଆପଣଙ୍କ ଆଲୋଚନା ଚାଲିଛି, ନାଇଁ ସରକାର ବର୍ତ୍ତମାନ ରାଜି ନାହାନ୍ତି, ଆପଣଙ୍କ ସାଥିରେ ଆମେ ଯିବୁ ପୁରାପୁରି। ଆମେ ଏ ବାର୍ତ୍ତା ଦଉଛୁ। ଆଗାମୀ ଦିନରେ ଆପଣ ବୈଠକ ରଖନ୍ତୁ, ଏଇ ଘରେ ମିଳିତ ମଞ୍ଚର ସମସ୍ତ ନେତୃତ୍ୱ ଓଡ଼ିଶାରେ ପହଞ୍ଚିବେ। ଏ ଜବାବ ମୁଁ ଆପଣଙ୍କ ପାଖରେ ରଖୁଛି। ଆପଣମାନେ ଆହ୍ୱାନ ଦିଅନ୍ତୁ ସରକାର ସାଥିରେ। ଯଦି ଏତିକି ଦାବି ଆମର ସଠିକ ଢଙ୍ଗରେ ପୂରଣ ନ ହେବ, ତାହେଲେ ଓଡ଼ିଶାର ସମସ୍ତ ଶିକ୍ଷକ ଗୋଟିଏ ମଞ୍ଚରେ ଆସିବେ, ଆପଣଙ୍କ ପାଖରେ ଯିବେ, ଆପଣଙ୍କ ବ୍ୟାନରରେ ଯିବେ, ମୁଁ ରାଜି କରୁଛି। ଆପଣ ସରକାରଙ୍କ ସହିତ କଥା ହୁଅନ୍ତୁ ଯେ ଆମର ଯୋଉ ଡିମାଣ୍ଡ ଗୁଡ଼ିକ ଅଛି, ଆପଣଙ୍କର ସମାନ ଡିମାଣ୍ଡ, ସେ ଡିମାଣ୍ଡ ଆପଣ ରାଜି ଅଛନ୍ତି କରିବା ପାଇଁ? ଯଦି ସରକାର କହୁଛନ୍ତି ଆପଣ ଏକ ହେଇକି ଆସନ୍ତୁ, ଯଦି ସରକାର ପ୍ରତିଶ୍ରୁତି ଦେଉଛନ୍ତି ଆପଣ ଏକ ହେଇକି ଆସିଲେ ଆପଣମାନଙ୍କ ପାଇଁ ଆମେ କିଛି କରିବୁ, ତାହେଲେ ଆପଣ କଥା ହୁଅନ୍ତୁ। ଏଇ ସଭାରୁ ଆମେ ଆହ୍ୱାନ ଦଉଛୁ, ଆପଣ କଥା ହୁଅନ୍ତୁ, ଓଡ଼ିଶା ଏକ ହବ ଆପଣଙ୍କ ନେତୃତ୍ୱରେ ଆମେ, ଆପଣଙ୍କ ନେତୃତ୍ୱରେ ଆମେ। ଇଏ ଗୋଟିଏ ପ୍ରସ୍ତାବ ନିଶ୍ଚିତ ଭାବରେ ଗ୍ରହଣୀୟ ହବ, ଆପଣ ଆଲୋଚନା କରନ୍ତୁ ସରକାରଙ୍କ ସହିତ। ଦ୍ୱିତୀୟ ପ୍ରସ୍ତାବ ମୁଁ ଆପଣମାନଙ୍କୁ ରଖିବି ମୋ ସ୍ତରରେ, ସେଟା କ'ଣ ଗ୍ରହଣୀୟ ହେଇପାରେ ନ ହେଇପାରେ, ଯେ ଯଦି ଚାହୁଁଛନ୍ତି ଆପଣ ଗୋଟେ କନଭେନର କାର୍ଯ୍ୟକ୍ରମ ରଖନ୍ତୁ। ବଡ଼ ଭାଇମାନେ ଆପଣ ଅଛନ୍ତି, ଆପଣ କନଭେନ୍ କରିବେ। ଏତେ ଯେତେ ଯିଏ ଅଛନ୍ତି, ଗଣଶିକ୍ଷକ ଆସନ୍ତୁ, ଶିକ୍ଷା ସହାୟକ ଆସନ୍ତୁ, ଯେତେ ଯିଏ ଆସନ୍ତୁ, ଆପଣ ବିଗତ ଦିନରେ ଦେଖିଥିବେ, ପୂର୍ବ ସମୟରେ ଦେଖିଥିବେ, ଆମ ସଂଘମାନେ ଓଡ଼ିଶାରେ ଏକ ହେଇଛନ୍ତି, ଏକ ହେଇଛନ୍ତି, ବହୁତ ମିଳିତ ମଞ୍ଚ ହେଇଛି। ଆମେ ଆଜି ମିଳିତ ମଞ୍ଚ ଚାହୁଁନେ। କାହିଁକି? ଆମେ ଆଜି ଚିନ୍ତା କରୁଛେ, ଆମର ଯେହେତୁ ଅଲ୍ ଉତ୍କଳ ଅଛି, ଗୋଟେ ରେଜିଷ୍ଟର୍ଡ ଅର୍ଗାନାଇଜେସନ ଅଛି, ସେ ଚିନ୍ତାଧାରା ଆପଣମାନଙ୍କୁ ରହିଛି, ଆମେ ସ୍ୱାଗତ କରୁଛୁ ସେ ଚିନ୍ତାଧାରା। ଯଦି ଏ ପ୍ରସ୍ତାବ ଆସିଛି, ଆପଣ ଆସନ୍ତୁ, ଆପଣ ଆଜି ବଡ଼ ଭାଇ ହିସାବରେ ବା ସବୁ ସଂଘ ଯାହା ନିଷ୍ପତ୍ତି ନେବ ଆପଣ କନଭେନ୍ କରନ୍ତୁ, ଆପଣଙ୍କ ସାଥିରେ ଆମେ ଯିବୁ, ସରକାରକୁ ସେଇ ଚ୍ୟାଲେଞ୍ଜ ଦିଆଯିବ, ଓଡ଼ିଶାର ଶିକ୍ଷକ ଉପେକ୍ଷିତ ହେଇଛି, ଏହା ତାର ନ୍ୟାଯ୍ୟ ଦାବି, ଏ ଦାବିକି ଆପଣମାନେ ସଫଳ କରନ୍ତୁ। ଆମେ ସେଥିରେ ବି ନିଶ୍ଚିତ ଭାବରେ ରାଜି। ତେଣୁ ଯଦି ଅରାଜି ହେବାର କିଛି ପ୍ରଶ୍ନ ଉଠୁନି, ଆମେ ଏକ ହେବାର କୌଣସି ଦ୍ୱିବିଧା ନାହିଁ। ଆମେ ସଂଘ କରିଛେ କାହିଁକି? ଆମେ ସଂଘ କରିଛେ ସାଧାରଣ ଶିକ୍ଷକର ସ୍ୱାର୍ଥକୁ ସାଧନ କରିବା ପାଇଁ। ଆମେ ସଂଘ କରିଛେ, ଆମର ଯଦି 1.5 ଲକ୍ଷ ଶିକ୍ଷକ ଅଛନ୍ତି, ତାଙ୍କ ପରିବାର ଯଦି ତିନି ଚାରି ହିସାବରେ 6 ଲକ୍ଷ ପରିବାରର ଆମେ ପେଟ ଦେଖିବା ପାଇଁ ଏଠି ସଂଘ କରିଛେ। ରାଜନୈତିକ ପାର୍ଟି ଯେମିତି କହୁଛି ଆଗେ ଆମର ମାଟି, ତାପରେ ଆମର ପାର୍ଟି, ଆମେ ସେମିତି ଚିନ୍ତା କରିବା ପାଇଁ ସାଧାରଣ ଶିକ୍ଷକଙ୍କ ସ୍ୱାର୍ଥ ଆଗେ, ତାପରେ ଆମର ସଂଘ। ଯଦି ଏଇ ନିଷ୍ପତ୍ତି ନିଆଯିବ, କେହି ଇଗୋ ନେଇପାରିବେନି। ଓଡ଼ିଶା ଶିକ୍ଷକ ତାର ନ୍ୟାଯ୍ୟ ଦାବି ଫେରେଇ ନେବ। ଆମେ ଚାହୁଁଛୁ ଅମିୟ ଭାଇ ଲିଡରସିପ୍ ନିଅନ୍ତୁ, ଚାରୁ ଦିଦି ଲିଡରସିପ୍ ନିଅନ୍ତୁ, ଦ୍ୱିବେଦୀ ଭାଇ ନିଅନ୍ତୁ, କିନ୍ତୁ ଓଡ଼ିଶାର ଶିକ୍ଷକର ଯାହା ଭାବାବେଗ ଅଛି, ଯାହା ପାଇବା ଜରୁରୀ, ତାକୁ ଆଉ ଥରେ ରିଷ୍ଟ୍ରକ୍ଚର କରାଯାଉ, ଆଉ ଥରେ ଆଲୋଚନା କରାଯାଉ। ଆମେ ଏକ ହେବାକୁ ରାଜି ଅଛୁ। ଏକ ହେବାକୁ ଓଡ଼ିଶାରେ କେହି ବିରୋଧ କରୁନାହାନ୍ତି, କୌଣସି ସଂଘ ବିରୋଧ କରୁନାହାନ୍ତି। କିନ୍ତୁ ଶିକ୍ଷକଟିର ଯଦି ମୌଳିକ ଦାବି ପୂରଣ ହେବ, ଶିକ୍ଷକର ନ୍ୟାଯ୍ୟ ଦାବି ପୂରଣ ହେବ, ତାହେଲେ ଆମେ ଏକ ହେବାକୁ ସେ ସର୍ତ୍ତ ରାଜି। ସଂଘ ଅଲଗା ହେବ ନାହିଁ, ଏକ ଦେଖେଇବ, ସେ କାର୍ଯ୍ୟ ମଧ୍ୟ ନିଶ୍ଚିତ ସଫଳ। ଆମେ ଆପଣ ଆହ୍ୱାନ ଦିଅନ୍ତୁ, ପୁନର୍ବାର ଆମେ ବୈଠକ କରିବା, ଏକାଠି ବସିବା, ଏଥିରେ କୌଣସି ଦ୍ୱିମତ ନାହିଁ। ଏଇଭଳିଆ ଚିନ୍ତାଧାରା ଯଦି ଯିବା, ତାହେଲେ ଆମେ ଯାଇପାରିବା। ମୁଁ ଭାବୁଛି ଏ ରାସ୍ତା ବୋଧେ ସଠିକ ରାସ୍ତା ହବ ଏବଂ ସବୁ ଶିକ୍ଷକ, ଗଣଶିକ୍ଷକ ଆସି ଆମ ସହିତ ସାମିଲ ହେବେ, ଶିକ୍ଷା ସହାୟକ ଆମ ସହିତ ସାମିଲ ହେବେ, ତିନୋଟି ମୌଳିକ ସଂଗଠନ ସାମିଲ ହେବେ, ପଶ୍ଚିମ ଓଡ଼ିଶା ବଡ଼ ଭାଇମାନେ ସାମିଲ ହେବେ। ଯଦି ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ ଓଡ଼ିଶାର ଶିକ୍ଷକ ସ୍ୱାର୍ଥ ଦେଖିବା, ତାହେଲେ ଏଠି କେହି ବିରୋଧ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଏ ମଞ୍ଚ ସେ ଆହ୍ୱାନ ଦବ, ଆମେ ମଧ୍ୟ ତାକୁ ଗ୍ରହଣ କରିବୁ। ଆପଣ ସେ ପ୍ରସ୍ତାବ ଯାଇ ସରକାରଙ୍କ ପାଖରେ ଆଲୋଚନା କରିବେ ଯେ ଶିକ୍ଷକମାନେ ଏଇଟା ଚାହୁଁଛନ୍ତି, ଏଇ ଦାବି ଗୁଡ଼ିକ ଅଛି। ଆଉ ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ କ୍ୟାଡର ରିଷ୍ଟ୍ରକ୍ଚର କଥା କହୁଛନ୍ତି, ଯଦି କ୍ୟାଡରଟା ଆକ୍ଚୁଆଲି ରିଷ୍ଟ୍ରକ୍ଚର ନ ହବ, ତାହେଲେ ଆମେ ମଧ୍ୟ ଆମର ଯେଉଁ ଗ୍ରେଡ୍ ପେର ସ୍ଲାବଟା ବଢ଼ିପାରିବ ନାହିଁ। କ୍ୟାଡର ରିଷ୍ଟ୍ରକ୍ଚର ହଉ, ଆମେ ସ୍ୱାଗତ କରୁଛୁ, ସରକାରଙ୍କୁ ଆମେ ସ୍ୱାଗତ କରୁଛେ କ୍ୟାଡର ରିଷ୍ଟ୍ରକ୍ଚର, କିନ୍ତୁ କ୍ୟାଡର ମୂଳରେ କ'ଣ ଯିବ, ଯେଉଁ କଥାଟା ଆମର ସଂଘ ଦାବି କରିଛି ବା ଆପଣ ବି ଦାବି କରିଛନ୍ତି, ସେ କଥାକୁ ଗୁରୁତ୍ୱ ଦେବାର ଅଛି। ଯଦି ଗୋଟେ ପ୍ରାଥମିକ ଶିକ୍ଷକ 10 ବର୍ଷ ପରେ 2800 ପାଇପାରୁନାହିଁ, ତାହେଲେ ଏହା କ'ଣ ଆମ ସମସ୍ତଙ୍କ ପାଇଁ ନିନ୍ଦା ନୁହେଁ? ନିଶ୍ଚିତ ଭାବରେ ଆମ ପାଇଁ ନିନ୍ଦା। ଯଦି ଭାରତବର୍ଷର 22ଟା ରାଜ୍ୟ ନେଇପାରୁଛି କେନ୍ଦ୍ରୀୟ ହାର ଦରମା, ଓଡ଼ିଶାର ଶିକ୍ଷକ ଟିକେ କାହିଁକି ନ ହେବ? ଯଦି 2500 କୋଟି ଟଙ୍କା ରାଜ୍ୟ ସରକାରଙ୍କ ଉପରେ ବରାଦ ପଡୁଛି, ତାହେଲେ କ'ଣ ପାଇଁ ଅସୁବିଧା ଅଛି? 3000 କୋଟି ପଡୁ, ତାହେଲେ ଆମରି ରାଜକୋଷରୁ ପଇସା ଯାଉଛି, ଆମରି ରେଭିନ୍ୟୁ ଯାଉଛି, ଆମ ଶିକ୍ଷକକୁ ଦେବାର ଅସୁବିଧା କୋଉଠି ଅଛି? ଆମକୁ ଆଜି ସରକାର କହୁଛନ୍ତି, ଆପଣମାନେ 1.5 ଲକ୍ଷ ଶିକ୍ଷକ, 2 ଲକ୍ଷ ଶିକ୍ଷକ, ଆପଣଙ୍କ ପାଇଁ ଛୋଟିଆ ବଜେଟଟା କଲେ ଏତେ ପଇସା ଅଛି। ଠିକ ଅଛି, ସରକାର କୁହନ୍ତୁ, ଆମେ ତାକୁ ଗ୍ରହଣ କରୁଛୁ, କିନ୍ତୁ ଆମ ଦାବି ଦିଅନ୍ତୁ। 2024 ନିର୍ବାଚନ ଅଛି, ଏ ବର୍ଷ ଘୋଷଣା ସରକାର କରନ୍ତୁ। ଦ୍ୱିବେଦୀ ଭାଇ କହିଲେ ଯେ ବର୍ତ୍ତମାନ ମାର୍ଚ୍ଚ 5ରେ ବିଜୁ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଅଛି, ଆମେ ସେଇଠି ଆହ୍ୱାନ ଦେବା, ଆମ ପରିବାର ଆମେ ଏକ ହବୁ। ଆପଣ ବିଚାର କରନ୍ତୁ, ଯଦି ଘୋଷଣା କରିବେ, ଆମେ 2 ଲକ୍ଷ ଶିକ୍ଷକ ଯାଇକି ଆପଣଙ୍କୁ ସ୍ୱାଗତ କରିବୁ, ଆମେ ନବୀନ ନିବାସରେ ପହଞ୍ଚିବୁ, ଆପଣଙ୍କୁ ଜିନ୍ଦାବାଦ କରିବୁ ଯେ ସରକାର ବର୍ତ୍ତମାନ ଶିକ୍ଷକ ଜାତିର ଯୋଉ ମୌଳିକ ଦୁଃଖଟା ଥିଲା, ତାକୁ ଦୂର କରିବାକୁ ଚାହୁଁଛନ୍ତି। ଯଦି ଏ କଥାଟା ଆମେ ନେଇ ନ ନେଇପାରିବା ବା ଶିକ୍ଷକର ନ୍ୟାଯ୍ୟ ଦାବିକି ଫିଟ୍ ନ କରିପାରିବା, ମୁଁ ଭାବୁଛି କାହିଁ ଆଗାମୀ ଦିନର କାର୍ଯ୍ୟକ୍ରମ ଆମର ଅସମାପିତ ହେଇ ରହିଯିବ। ଏ କଥାକୁ ଆପଣ ନିଶ୍ଚିତ ଭାବରେ ବଡ଼ ଭାଇମାନେ ଯେଉଁମାନେ ଅଛନ୍ତି ତାକୁ ବିଚାରକୁ ନିଅନ୍ତୁ ଯେ ବାସ୍ତବରେ ସମସ୍ୟାଟା କୋଉଠି ଅଛି। ଏକ ହେବାର କିଛି ସମସ୍ୟା ନାହିଁ। ଶିକ୍ଷକ ଦାବି ହାସଲ ହେଲେ ସମସ୍ତେ ଏକ ହେବା ପାଇଁ ନିଶ୍ଚିତ ଭାବରେ ଯିବେ। ଆମେ ଆପଣଙ୍କ ସାଥିରେ ଯିବୁ, ଆପଣ ଆଗରେ ଚାଲନ୍ତୁ। ଶିକ୍ଷକ ଭାଇମାନଙ୍କ ପାଇଁ ଯଦି କାମ କରିବାର ଅଛି, ଆପଣ ବି ଆଗରେ ଚାଲନ୍ତୁ। କାହିଁ ଭାଗ ହେବା? ଭାଗ ହେବାର କ'ଣ ଉଦ୍ଦେଶ୍ୟ? କୌଣସି ଶିକ୍ଷକ ଆଜ୍ଞା ଭାଗ ଚାହୁଁନି। ତଳ ସ୍ତରରେ ଚର୍ଚ୍ଚା ହେଉଛି ବିଭିନ୍ନ କଥା ଯେ ବଡ଼ ଭାଇମାନେ ଯେଉଁମାନେ ଅଛନ୍ତି ଅଲଗା ଆସୋସିଏସନରେ, ସେମାନେ ତ ପେନସନ ପାଇଗଲେ, ସେମାନେ ତ ସୁବିଧା ନେଇଗଲେ, ସେମାନେ ତ ସବୁ ପାଇଲେ, ବର୍ତ୍ତମାନ ସେମାନେ ଶେଷ ସ୍ତରରେ ଅଛନ୍ତି। ସେମାନେ ସାନ ଭାଇମାନଙ୍କୁ ତାଙ୍କର ଦାୟିତ୍ୱ ଦିଅନ୍ତୁ, ସେମାନଙ୍କ କଥାକୁ ବୁଝନ୍ତୁ। ଯୋଉ ନୂଆ ଶିକ୍ଷକଟିଏ ପୋଷ୍ଟିଂ ହେଇଛି, ବର୍ତ୍ତମାନର ବ୍ୟାଚ୍ ପୋଷ୍ଟିଂ ହେଇଛି, ତା ପାଇଁ ଯଦି ଆମେ ସବୁଠୁ ବଡ଼ ଚିନ୍ତାଧାରା କରିପାରିବା, ତାହେଲେ ଆମେ ଶିକ୍ଷକ ସମାଜ ମଙ୍ଗଳ ହେଇପାରିବ। ଆଗାମୀ ଦିନରେ ଯୋଉ ଶିକ୍ଷକଟି ଆସିବ ଓଡ଼ିଶାରେ, ସେ ଯଦି କଣ୍ଟ୍ରାଚୁଆଲ ପଲିସିରେ ନ ଆସି ସିଧାସଳଖ ପୋଷ୍ଟିଂର କାର୍ଯ୍ୟକ୍ରମ ଭିତରେ ଆସିବ, ତାହେଲେ ଓଡ଼ିଶା ନିଶ୍ଚୟ ଉପକୃତ ହେଇପାରିବ। ଯଦି ଆମେ ପ୍ରତିଟି ତଳ ସ୍ତରର ଶିକ୍ଷକ କଥା ଏ ମହଲ ଚିନ୍ତା କରିବ, ମୁଁ ଭାବୁଛି ଏଇଟା ଶିକ୍ଷକ ଜାତି ପାଇଁ ନିଶ୍ଚୟ ମଙ୍ଗଳ। ଆଉ କୌଣସି ଅସମ୍ଭବ କଥା ଆମେ ଯଦି ଏକ ହେଲେ ମୁଁ ଭାବୁଛି ହବନି, ସବୁ ସମ୍ଭବ ହେଇପାରିବ। ଅମିୟ ଭାଇ କହିଲେ କୌଣସି ଜିନିଷ ଅସମ୍ଭବ ନାହିଁ, ସରକାରଙ୍କଠାରୁ ଆମେ ଛଡ଼େଇ ଆଣିପାରିବା। ମୁଁ ଧନ୍ୟବାଦ ଦେଉଛି ଅମିୟ ଭାଇକି। ଆମେ ଯଦି ଏକ ହେବା, ସେ କଥା ନିଶ୍ଚିତ ଭାବରେ ଓଡ଼ିଶାରେ ହେଇପାରିବ, ଅସମ୍ଭବ ବୋଲି କିଛି କଥା ନାହିଁ। ରାଜକୋଷରୁ 4000 କୋଟି ଖର୍ଚ୍ଚ ହଉ, ଯଦି 1300 କୋଟି ଟଙ୍କା ଅଲଗା ବର୍ଗର କର୍ମଚାରୀକୁ ଗୋଟିଏ ଦିନରେ ସରକାର ଘୋଷଣା କରିପାରିଲା, ତାହେଲେ ଆମ ପାଇଁ 3000 କୋଟି ଖର୍ଚ୍ଚ ହେଲେ ସରକାରଙ୍କର ଅସୁବିଧା କ'ଣ ହେଉଛି? ଆମ ସଂଖ୍ୟା କ'ଣ 1.5 ଲକ୍ଷ ବୋଲି ଆମେ ପାପ କରିଛେ? ଆମ ସଂଖ୍ୟା କ'ଣ 1.5 ଲକ୍ଷ ବୋଲି ଆମେ କ୍ଷତି କରିଛେ? ଯେତେ ବି ହଉ, ସରକାର ଆମ ଦାବିକୁ ଦୃଢ଼ତାର ସହିତ ନଉ, ତାହେଲେ ଆମେ ଆଗକୁ ବଢ଼ିବା। ତେଣୁ ଆମେ ଗ୍ରହଣ କରୁଛୁ, ମିଳିତ ହେବା ପାଇଁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମ ନ୍ୟାଯ୍ୟ ଦାବି ଯଦି ସରକାର ଗ୍ରହଣ କରିବେ, ଆପଣ ଯାଆନ୍ତୁ, ଆମେ ନିଶ୍ଚିତ ଭାବରେ ସେ ବାର୍ତ୍ତା ଦେବୁ। କିମ୍ବା ଆପଣ ଯଦି ଆମେ 28 ତାରିଖ ଆନ୍ଦୋଳନ ପାଇଁ ମିଳିତ ମଞ୍ଚ ଆହ୍ୱାନ ଦେଇଛି, ଯଦି ଆପଣମାନେ କୁହନ୍ତୁ ସରକାରଙ୍କ ସହିତ ଆଲୋଚନା କରି ସରକାର ଯଦି ଦାବି ପୂରଣ କରିବେ, ଆମେ ତାକୁ ବନ୍ଦ କରିବା। ଆପଣମାନେ କୁହନ୍ତୁ 28 ତାରିଖ ଆପଣ ବନ୍ଦ କରନ୍ତୁ, ଆମେ 25ରେ ଏଇ ଦାବି ଉପରେ ଆନ୍ଦୋଳନକୁ ଯିବା। ଆମ 28 ବନ୍ଦ ହବ, ଆମେ ସମସ୍ତେ ଲକ୍ଷାଧିକ ଶିକ୍ଷକ ଆପଣଙ୍କ ସାଥିରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏ ପ୍ରତିଶ୍ରୁତି ମୁଁ ଏ ଘରୁ ଆପଣମାନଙ୍କୁ ଦଉଛି। ସରକାର ଯଦି ନିଷ୍ପତ୍ତି ନେବେ ଯେ ଆମେ ଏଇ ଦାବି ଗୁଡ଼ିକ ଆପଣଙ୍କର କରିବା ପାଇଁ ରାଜି ଅଛୁ, ତାହେଲେ ଆମେ ଆଗେଇ ଯିବୁ, ଅସୁବିଧା କିଛି ନିଅନ୍ତୁ। ଦିବେ ଯାଇ ସେ ଦାୟିତ୍ୱ ନିଅନ୍ତୁ, ଅମିୟ ଦାୟିତ୍ୱ ନିଅନ୍ତୁ, ଚାରି ଦାୟିତ୍ୱ ନିଅନ୍ତୁ। ନାଇଁ, ଆପଣଙ୍କର ଜେନୁଇନ୍ ଡିମାଣ୍ଡ ଏଇଆ, ଆମେ ଘରେ ବସିବା, କ'ଣ ହେଇପାରିବ, କେତେଟା ସ୍ଲାବରେ ଶିକ୍ଷକମାନେ 1.5 ଲକ୍ଷ ଭିତରୁ ପହଞ୍ଚନ୍ତି, କେତେ ପିଲା ବର୍ତ୍ତମାନ ସେ ସ୍ଲାବକୁ ଯିବେ, ବାସ୍ତବରେ ବଜେଟଟା କେତେ ହବ, ତାକୁ ଆମେ ସରକାରଙ୍କ ପାଖରେ ରଖିବା। ତାହେଲେ ଏ କଥାଟା ମୁଁ ଭାବୁଛି ନିଶ୍ଚିତ ସମାଧାନ ହେଇପାରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆମେ ଆହ୍ୱାନ ଦଉଛେ, ସମସ୍ତେ ବସିବା, ଏକାଠି ହବା, ଏଥିରେ ଆମର କୌଣସି ଦ୍ୱିମତ ମୋଟେ ନାହିଁ। କିନ୍ତୁ ଶିକ୍ଷକର ସ୍ୱାର୍ଥ ଯଦି ପୂରଣ ନ ହେଇପାରିବ, ତାହେଲେ ଆମ ଅସୁବିଧା ହେବ। ଆମେ ଯଦି ସରକାର ସହିତ ସାଲିସର ଚିନ୍ତାଧାରା କରିବା, ବର୍ତ୍ତମାନ କ୍ୟାଡର ଯାଉଛି, ତମେ 10 ବର୍ଷ ପରେ ମଧ୍ୟ ସେଇ 2400 ନେଇଯାଅ, ଏତିକିରେ ସନ୍ତୁଷ୍ଟ ହେଇଯାଅ, ସରକାର ଏହା କହୁଛନ୍ତି ଗ୍ରହଣ କର, ମତେ କାହିଁ ଲାଗୁନି ଓଡ଼ିଶାର ଶିକ୍ଷକ ତାକୁ ଗ୍ରହଣ କରିବା ସ୍ଥିତିରେ ବର୍ତ୍ତମାନ ନାହିଁ। ବାସ୍ତବ ସ୍ଥିତିକୁ, ଶିକ୍ଷକର ଭାବାବେଗକୁ ଦେଖନ୍ତୁ, ଆପଣ ବିଚାର କରନ୍ତୁ, ଏ କଥା ଆଗେଇବ। ମୁଁ ଏ ମଞ୍ଚକୁ ଆହ୍ୱାନ ଦଉଛି, ବା ମୁଁ ମୋର ବ୍ୟକ୍ତିଗତ ମତ ହେଇପାରେ ବା ସାମାଜିକ ମତ ଯାହା ବି ହେଇପାରେ, କିନ୍ତୁ ଆପଣମାନେ ବିଚାର କରନ୍ତୁ। ଆମେ ଏକ ହେବାରେ କୌଣସି ରାସ୍ତା ଆମକୁ ପ୍ରତିବନ୍ଧ କରିପାରିବନି, ଯଦି ଶିକ୍ଷକ ସମାଜର ସ୍ୱାର୍ଥ ପୂରଣ ହେବ। ତେଣୁ ଏ ତିନୋଟି ଦାବିକି ଆପଣ ବିଚାର କରନ୍ତୁ। ମୌଳିକ ଦାବି କ'ଣ ରହିବ, ପୁରୁଣା କଥା ଛାଡ଼ି ଦିଅନ୍ତୁ। ଆମେ ସମସ୍ତେ ଏକ ହେଇଯିବା। ଗଣଶିକ୍ଷକ ଆସିବେ, ବନ୍ଧୁମାନେ ଆସିବେ, ଶିକ୍ଷା ସହାୟକମାନେ ଆସିବେ, ଚାରୋଟି ସଂଘ ଆସିବେ। ଅମିଆ ଭାଇ ଲିଡ୍ କରନ୍ତୁ, ଦିବାଦୀ ଭାଇ ଲିଡ୍ କରନ୍ତୁ, ଆମେ ସ୍ୱାଗତ କରିବୁ ଆପଣମାନଙ୍କୁ। କିନ୍ତୁ ଦାବି ହାସଲର ପ୍ରକ୍ରିୟାଟାକୁ ନିଅନ୍ତୁ, ନହେଲେ ଆମେ କିଛି କରିପାରିବା ନାହିଁ। ଆଉ ବିଧାନସଭା ଅଛି ଆମ ସାମ୍ନାରେ, ସେ ବିଧାନସଭା ପୂର୍ବରୁ ଆପଣମାନେ ଦିଅନ୍ତୁ, ବାର୍ତ୍ତା ଦିଅନ୍ତୁ, ସରକାରଙ୍କ ସହିତ ଆଲୋଚନା କରନ୍ତୁ। ଆପଣ ତ ଆଲୋଚନା କରୁଛନ୍ତି, ଆମେ ବି ଆଲୋଚନା କରୁଛୁ, କିନ୍ତୁ ଆପଣଙ୍କ ଆଲୋଚନାକୁ ଆମେ ଗ୍ରହଣ କରି ଅପେକ୍ଷା କରୁଛୁ। ଆପଣ ଯାଇକି ଶେଷ ଆଲୋଚନା କରନ୍ତୁ ଯେ ଶିକ୍ଷକ ସମାଜ ଏକ ଅଛି। ଆମେ ଏଇଠି ଏକ ହେବା, ପୁଣି ଆଗକୁ ବଢ଼ିବା, ଯଦି ଶିକ୍ଷକ ଦାବି ପୂରଣ ହେବ। ଧନ୍ୟବାଦ, ମୁଁ ଏତିକି କହୁଛି, ରହୁଛି।
ମନରେ ଭାବନା ଆସୁ, କ'ଣ ଆସୁ, ସେସବୁ ହେଇପାରି ନାହିଁ। କିନ୍ତୁ ତଥାପି ଯଦି ପୁଣି ସୁଯୋଗ ଆସୁଛି ଆପଣଙ୍କ ପାଖରେ, ଆପଣଙ୍କର ସାହାଯ୍ୟରେ, ଆପଣଙ୍କର ଆଶୀର୍ବାଦରେ, ଆପଣଙ୍କର ଆଧିପତ୍ୟରେ, ଆପଣଙ୍କର ସଭାପତିତ୍ୱରେ ଏ କାର୍ଯ୍ୟକ୍ରମଟା ଯଦି ହେବା କଥା, ଯାହା ସୁନୀଲ ସାର୍ କହିଲେ, ମୋର ମଧ୍ୟ ସମାନ ମତ। ଯେଉଁ ମୌଳିକ ଦାବି ଗୁଡ଼ାକ ଆକ୍ଚୁଆଲି ଆମର ଅଛି, ଆମେ ଯେତେବେଳେ ଫିଲ୍ କରୁଛୁ ଏବଂ ଇନଫିରିୟର ଡେଭଲପ୍ କରୁଛୁ ଆମର, ଯେତେବେଳେ ଆମେ ଗୋଟେ ମର୍ଜର ସ୍କୁଲରେ ଅଛୁ, ସେଇଠି ଯେତେବେଳେ ଆକ୍ୱାର୍ଡ କ୍ୱାଲିଫିକେସନ ଆସୁଛି, ସିଏ ହାୟର ହେଇଯାଉଛି। ଗୋଟେ ପ୍ରାଇମେରୀ ଟିଚର ସବୁ ପ୍ରକାର ପ୍ରକ୍ରିୟା ଭିତରେ ଆସିକି ମଧ୍ୟ ପାଉନି। ତେଣୁ ତାକୁ ବି ଆପଣ ଟିକେ ଆଉ ଥରେ ଗମ୍ଭୀର ଭାବରେ ସରକାର ସହିତ ଚିନ୍ତା କରନ୍ତୁ। ଏକାଠି ହେବାରେ କୌଣସି ଅସୁବିଧା ନାହିଁ। ଆମେ ଏକାଠି ପାଇଁକି ଆରମ୍ଭ କରୁଛୁ। ଆମେ ଯେକୌଣସି ସ୍ତରକୁ ଯାଇକି ତାଙ୍କୁ ଏକାଠି କରିବା ପାଇଁ ପୁଣି ଚିନ୍ତା କରିବୁ। ଆପଣଙ୍କୁ ଆମେ ମାନେ ବାସୁକି ଆଉ ମହେନ୍ଦ୍ର ବି ହେଲା ଭଳିଆ ସମୁଦ୍ର ମନ୍ଥନରେ ଆମେ ବିଷ ଖାଲି ଖାଇଛୁ। ଆମେ ଦୁଇ ଜଣ ଅଜୟ ସାର୍ ଅଛନ୍ତି, ଆଉ ସେ ଦିନର କଥା ମୁଁ ଆଉ ମନେ ପକାଇ ଚାହୁଁନି। ଆମର ହଠାତ୍ ଚିନ୍ତାଧାରାରେ ଆମେ ଏଇଟା ତିଆରି କରିଥିଲୁ। ସେ ଯାହା ବି ହଉ, ଆପଣଙ୍କର ଯୋଡ଼ ହସ୍ତ ନିବେଦନ, ଆପଣ ବିଲକୁଲ ଆକୁ ଗମ୍ଭୀରତା ସହ ନିଅନ୍ତୁ। ଯେତେ ଓପନ ହାର୍ଟରେ ବି ଆପଣ ଚିନ୍ତା କରିବେ କରନ୍ତୁ, ସରକାର ସହିତ ଓପନ ହାର୍ଟଲି।